ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ନିଜ ଗାଁରେ ଭୋଟ ଦେଉଛନ୍ତି ହେଭିୱେଟ୍। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ବ୍ଲକ ବିଷ୍ଣୁପୁର 2 ନମ୍ବର ବୁଥରେ ମତଦାନ କରିଛନ୍ତି। ଏହି ବୁଥରେ 533 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ବଲାଙ୍ଗୀର ଆଗଲପୁର 7 ନମ୍ବର ବୁଥରେ ମତଦାନ କରିଛନ୍ତି ଲୋଇସିଙ୍କା ବିଧାୟକ ମୁକେଶ ମହାଲିଙ୍ଗ। ସେହିଭଳି ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ଭୋଟ ଦେଇଛନ୍ତି। ଛେଣ୍ଡିପଦା ବ୍ଲକ ବହିଆଳି ସାହିରେ ଭୋଟ ଦେଇଛନ୍ତି ଛେଣ୍ଡିପଦା ବିଧାୟକ।
ନିର୍ବାଚନ ପଞ୍ଚାୟତ ସ୍ତରରେ ଲୋକମାନେ ତାଙ୍କର ପ୍ରାର୍ଥୀମାନଙ୍କୁ ଚୟନ କରିବେ, ଯେଉଁମାନେ କି 5 ବର୍ଷ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଗ୍ରାଉଣ୍ଡ ଲେବୁଲରେ ଯେଉଁ କାର୍ଯ୍ୟ ସେ କାର୍ଯ୍ୟ କରିବା ପାଇଁ। ଚଳିତ ଥର ଯେଉଁପରି ଭାବରେ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତାକୁ ଯେଉଁପରି ଭାବରେ ଦେଇଥିଲେ କରୋନା ସମୟରେ, ତେଣୁ ସ୍ୱାଭାବିକ ଭାବରେ ପଞ୍ଚାୟତରେ ପ୍ରାର୍ଥୀ ପାଇଁ ଲୋକଙ୍କ ଭିତରେ ଶିକ୍ଷିତ ପ୍ରାର୍ଥୀମାନଙ୍କର ଆଗ୍ରହ ମଧ୍ୟ ପ୍ରଚଣ୍ଡ ଭାବରେ ବୃଦ୍ଧି ପାଇଛି। ତେଣୁ ଆମର ଭୋଟର୍ସମାନଙ୍କୁ ତାଙ୍କ ପାଖରେ ଯେଉଁ ଚଏସ୍ ଅଛି, ପ୍ରାର୍ଥୀମାନଙ୍କର ଯେଉଁ ଚଏସ୍ ଅଛି, ଲମ୍ବା ତାଲିକା ଅଛି, ତାକୁ ତାଙ୍କ ଭିତରୁ ଚୟନ କରିକି ବାଛିବା ନିଶ୍ଚିତ ଭାବରେ ଏକ ଭଲ ସୂଚନା ଅଛି। ନିଶ୍ଚିତ ଭାବରେ ଆପଣ ନିମାପଡ଼ା ଗୋ ବ୍ଲକର 8ଟା ଜିଲ୍ଲା ପରିଷଦ ଜୋନ୍, 4 ନିମାପଡ଼ା ଗୋ 4, ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ 8ଟା ଏକ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ସପକ୍ଷରେ ଯାଉଛି ଏବଂ ଗୋ ପଞ୍ଚାୟତ ସମିତି, ନିମାପଡ଼ା ପଞ୍ଚାୟତ ସମିତି ଦୁଇଟା ଏକ ପଞ୍ଚାୟତ ସମିତି ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ପଞ୍ଚମ ଥର ପାଇଁ ନିମାପଡ଼ା ପଞ୍ଚାୟତ ସମିତି ବିଜୁ ଜନତା ଦଳ ସପକ୍ଷରେ ସମୀର ଦାସ ନେତୃତ୍ୱରେ ଆସୁଛି।
ମୋର ଆଜି ନଗାଁ ନିଜର ଗାଁ ଆମର 7 ନମ୍ବର ବୁଥରେ ମୁଇଁ ଆଜି ମୋର ମତଦାନ ଅଧିକାର ସାବ୍ୟସ୍ତ କରିଛେ। ଆଉ ଗଣତନ୍ତ୍ର ପଦ୍ଧତିରେ, ଗଣତନ୍ତ୍ର ପ୍ରୋସେସ୍ରେ ଆମେ ନିର୍ବାଚିତ ପ୍ରତିନିଧି ଆଉ ସମସ୍ତେ ଭୋଟ ଦେବା କଥା। କେଉଁ ପାର୍ଟିକୁ ଦେବେ ଅଲଗା କଥା, କିନ୍ତୁ ଭୋଟ ଦେବାଟା ନିଶ୍ଚୟ। ଆଉ ଆଜିରେ ମୁଁ ଗୋଟେ ସନ୍ଦେଶ ଦେବି ଯେ ଭୋଟ ଦାନର ଅଧିକାର ଯେଉଁ ଦିଆହେଇଛି ଭାରତବର୍ଷରେ, ଆମର ରାଷ୍ଟ୍ରପତିଙ୍କର ଭୋଟର ମୂଲ୍ୟ ଯାହା, ଗାଁର ଜଣେ ଚାଷୀ ମୂଲିଆର ଭୋଟ ତାହା ଏବଂ ମୋର ଭୋଟର ମୂଲ୍ୟ ସମାନ। ତ ନିଶ୍ଚିତ ଭାବରେ ଆଜିର ଏଇ ଗଣତନ୍ତ୍ରର ମହାପର୍ବରେ ସମସ୍ତେ 100% ଆମର ଭୋଟର ଲିଷ୍ଟ ଯାହା ଇଲେକ୍ସନ୍ କମିଶନ କାଢ଼ୁଛି, ତାକୁ ନିଶ୍ଚିତ ଭାବରେ ଆମେ ଭୋଟ ଦେବା।
ମୁଁ ତ ଆଜି ନିଜକୁ ମୋର ନିଜ ମତଦାନକୁ ସାବ୍ୟସ୍ତ କରିକି ମୋତେ ବହୁତ ଖୁସି ଲାଗିଲା। ସବୁଠୁ ବହୁତ ସୁନ୍ଦର କଥା ହେଲା, ଲୋକ ବହୁତ ଉତ୍ସାହ ସହକାରେ ନିଜେ ମତଦାନ ସାବ୍ୟସ୍ତ କରୁଛନ୍ତି ଶୃଙ୍ଖଳାର ସହିତ। କୌଣସି ପ୍ରକାର ଝାମେଲା ନାହିଁ, କୌଣସି ପ୍ରକାର ମତଭେଦ ମଧ୍ୟ ନାହିଁ। ଲୋକ ଶାନ୍ତିରେ ଯାଇକି ନିଜର ମତକୁ ସାବ୍ୟସ୍ତ କରୁଛନ୍ତି।